ଭାଇ ତ ଆମର ଯାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ି ଯାଉଛୁ। ଆଉ ତାଙ୍କର ସମୟ ହେଇଗଲାଣି ଏବେ ଟ୍ରେନ୍ ସମୟ। ଆଉ ତ ଏପଟେ କାମ ଚାଲିଛି। ଆଉ ତ ଏରା ଇଟା ଯୋଡ଼ା ଚାଲିଛି, ଆଉ ତଳେ ପ୍ଲାଷ୍ଟର କାମ ହେଉଛି କହିବାକୁ ଗଲେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଠୁଛୁ ଏବେ। ତ ଭ୍ଲଗ୍ଟା ଆରମ୍ଭ କରିବା ସକାଳୁ ହିଁ। ଆଉ ପ୍ରଥମେ ମୁଁ ଦେଖାଉଛି ଆମର ମେମ୍ବର ଗୁଡ଼ା କ'ଣ କରୁଛନ୍ତି। ଓଜା ଘରିକା ଦୁଇ ଜଣ ଏପଟେ ବସିଛନ୍ତି। ଆଉ ଏପଟେ ଆମର ପିଣ୍ଟୁ ଭାଇ, ଏପଟେ କାଳିଆ। ଆଉ ପିଣ୍ଟୁ ଭାଇ ଆମର ସାର୍ଟ ପିନ୍ଧି ନାହାନ୍ତି। ଆଉ ଆମର ପିଣ୍ଟୁ ଭାଇ ସାର୍ଟ ପିନ୍ଧି ନାହାନ୍ତି, ତ ସେଥିପାଇଁ କହିଲେ ଦେଖ ନା ବୋଲି। ଆଉ ଜଣେ ଆମର ପ୍ରଦୀପ ଭାଇ ଗାଧେଇ ପଳେଇଛନ୍ତି। ଆଉ ପପିନା ଭାଇ ଆମର ଯେଉଁ ରହୁଥିଲେ, କାଲିଠୁ ତାଙ୍କେ ପଳେଇଲେଣି ସନ୍ଧ୍ୟାବେଳଠୁ। ତ ଆମେ କାଲିଠୁ 6 ଜଣ ଖଣ୍ଡେ ରହୁଛୁ। ତ ଆଜି ବି ଆଉ ଜଣେ ପଳେଇପାରେ, ପଳେଇବ ତ ଆଉ ପଳେଇପାରେ ନୁହଁ, ପଳେଇବ। ପ୍ରଦୀପ ଭାଇ ସନ୍ଧ୍ୟାବେଳୁ ପଳେଇବେ, କାରଣ ଟ୍ରେନ୍ ତାଙ୍କର ଅଛି ଆଜି। ତ ତାଙ୍କର ଟ୍ରେନ୍ ଟିକେଟ୍ କରିସାରିଛନ୍ତି, ତ ସେମାନେ ପଳେଇବେ ଆଜି। ତ ଆଜିଠୁ ବି ଆମେ ଜଣେ ମେମ୍ବର ଆମର ପଳେଇବ। ତ ଆମେ ଆଜିଠୁ 5 ଜଣ ହେଇଯିବ। ତ 5 ଜଣ ରହି କାମ କରିବୁ। ଆଉ ତ ପ୍ରଦୀପ ଭାଇ ଏବେ ଗାଧି ଯାଇଛନ୍ତି। ଆଉ ଆମର ଏବେ ଭାତ ବସା ଚାଲିଛି। ଆଉ ଆଜି ବି ତ ସେମ୍ ପ୍ରୋବ୍ଲେମ୍, 2 ଦିନ 4 ଦିନ ହେଲାଣି ଲଗାତାର ରାତିରେ ବର୍ଷା ହେଉଛି। ତ ଆଜି ବି ସେମ୍ ସିଚୁଏସନ୍, ସେମ୍ ପ୍ରୋବ୍ଲେମ୍ ହେଲା। ତ ଆମର ବର୍ତ୍ତମାନ ଭାତ ବସିଛି ଏବେ, ଆଉ ସମୟ ବି ହେଇଗଲାଣି। ତ ଆମେ ଆଜି କିଛି ମାନେ ଭଜା ଫଜା ତରକାରୀ ଫରକାରୀ କରିପାରୁନା, ସମୟ ହେବନି। ତ ଦେଖନ୍ତୁ, ଭାତଟା କେବଳ ବସିଛି। ତ ଏବେ କେବଳ ବାଇଗଣ ଟିକେ କାଟିକି ଭାଜିକି ଖାଇଦେଇକି ପଳେଇବୁ। ଆଉ ବର୍ଷା ଯେହେତୁ ହେଉଛି, ରାତିରେ ମାନେ ବାରମ୍ବାର ଉଠିବା ପାଇଁ ପଡ଼ୁଛି ଆଉ ଲେଟ୍ରେ ଶୋଇବା ପାଇଁ ପଡ଼ୁଛି। ସେଥିପାଇଁ ସକାଳୁ ନିଦ ଭାଙ୍ଗିବାକୁ ବହୁତ ଲେଟ୍ ହେଉଛି ଆମର। ସେଥିପାଇଁ ରୋଷେଇ କରିବାରେ ଆମର ବିଳମ୍ବ ହୋଇଯାଉଛି। ଆଉ ତ ଏବେ ଆମର ତୁଣଟା ରୋଷେଇ ଚାଲିଛି। ଆଉ ଭାତଟା ହେଇଯିବ, ଆଉ ତରକାରୀ ଫରକାରୀ କିଛି ହେବନି, କେବଳ ଭଜା ଟିକେ କରିକି ଖାଇଦେଇକି ପଳେଇବ। ଆଉ ଭଜା ନହେଲେ ବି ବାଇଗଣ ଇଏ କରାହେବ, ଫ୍ରାଏ କରିକି ଖାଇଦେଇକି ପଳେଇବ। ଆଉ ଏଠି ବି ଆଜି କାମ ହେଇପାରେ, କାରଣ ଏରାକ ସେଟରିଂ ବାଡ଼େଇବେ, ତ ଇରା ବି କାମ ଅଛି, ପ୍ଲାଷ୍ଟର କାମ ଅଛି। ଆଉ ଦେଖନ୍ତୁ, ଏରା ସବୁ ଓଦା ହେଇକି ଅଛି ଆମର। 2-3 ଦିନ ହେଲାଣି ଏରା ଶୁଖି ପାରୁନି ହେଲେ।
A few moments later.
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ କାମରେ ଅଛୁ। ଆଉ ଆଜି କାମ ଛୁଟି ନେଇ, ଆଉ ଘଣ୍ଟାଟେ ଅଛି ତା ମଧ୍ୟ। ତ କହିବାକୁ ଗଲେ ଏଠି ଆମେ ଆଉ ଏଠି ତ ମୁଁ ଆପଣମାନଙ୍କୁ କହିନଥିଲି, କହିବାକୁ ଗଲେ ଏଠି ବି ଆଉ ଏଠି ବି କହିବାକୁ ଗଲେ ମୁଁ ବାଲି ସିମେଣ୍ଟ କାମ କରୁଛି। ଆଉ ଗାଁରେ ତ କାମ ବାଲି ସିମେଣ୍ଟ ଚାଲିଥିଲା। ଯେଉଁ ଭାଇମାନେ ଯଦି ବାଲି ସିମେଣ୍ଟ କାମ ଯଦି ଛୋଟ କାମ ଭାବୁଛନ୍ତି, ତ ଆପଣମାନେ ସେମିତି ଭାବନ୍ତୁନି କି କିଛି ବି ଖରାପ କମେଣ୍ଟ କରୁଛନ୍ତି, କାରଣ କୌଣସି କାମ ବି ଛୋଟ ବଡ଼ ସେମିତି କିଛି ନଥାଏ। ତ ଏଠି ଆମେ କାମ ଲାଗୁଛୁ। ଆଉ ଆମେ ପ୍ରଦୀପ ଭାଇର ମୋର ଆଉ ଆମେ 6 ଜଣ ନା, ତଳେ 2 ଜଣ କାମ କରୁଛନ୍ତି। ଆଉ ପ୍ରଦୀପ ଭାଇର ମୋର, ଦେଖନ୍ତୁ, ପ୍ରଦୀପ ଭାଇ ପଟେ କଭର ଫ୍ଲର ଟାଣୁଛନ୍ତି, ଗାର ଟାଣୁଛନ୍ତି। ଆଉ ଆମେ 2 ଜଣ ଲାଗିଛୁ। ଆଉ ଆଜି ପ୍ରଦୀପ ଭାଇ କାମରୁ ହିଁ ପଳେଇବେ ଗାଁରୁ, ମାନେ ଏବେ ଟାଇମ୍ ହେଇନାହିଁ ତା 5ଟା 5:30 ବେଳକୁ ତାଙ୍କେ ପଳେଇବେ, କାରଣ ଟ୍ରେନ୍ ତାଙ୍କର ଅଛି 8:30 ବା 7:30 ଭିତରେ ଅଛି। ତ ସେମାନେ କାମକୁ ଯିବେ, କାମକୁ ନାହିଁ, ପୁରା ଗାଁକୁ ପଳେଇବେ। ଆଉ ତ ତାଙ୍କେ ପୁରା ତରତରରେ କାମ ଲାଗିଛି। ଆଉ ଆମେ ଏଠି 6 ଜଣ ନୁହେଁ, 8 ଜଣ ବି କାମ ଲାଗିଛନ୍ତି। କହିବାକୁ ଗଲେ ଆଉ 2 ଜଣ ସେମାନେ ପୁରା ତାମିଲ ଯାକ ବିନୋଦ ନା। ତ ଦେଖନ୍ତୁ ବିନୋଦ ନା, ଆଉ ସେମାନେ ବି ବହୁତ ବଢ଼ିଆ ଲୋକ କହିବାକୁ ଗଲେ, ଆମ ସହିତ ପୁରା ଭଲ ଭାବରେ ମିଳାମିଶା କରନ୍ତି। ଆଉ ଏଠି ଦେଖନ୍ତୁ, ବାଲି ସିମେଣ୍ଟ ଏବେ କାମ ଚାଲିଥିଲା ମଧ୍ୟ ଏବେ ସରିବା ପରେ। ଆଉ ବର୍ଷା ବି ଟିକେ ଟିକେ ପକଉଛି, ସେତେବେଳେ ବର୍ଷା ହେଉଛି, ତଥାପି ଆମେ କାମ ଲାଗିଛୁ। ଆଉ ଆମର ଅଜା ଘରିକା ତଳେ କାମ ଲାଗିଛନ୍ତି, କହିବାକୁ ଗଲେ 4 ଜଣ ତଳେ ଲାଗିଛନ୍ତି, ଆମ ଉପରେ 2 ଜଣ ଲାଗିଥିଲୁ। ଆଉ ବିନୋଦ ହେଲା ସେମାନେ ସେଟରିଂ କାମ କରୁଛନ୍ତି, ତ ସେପଟ ସାଇଡ଼୍ ସେମାନେ କାମ ଲାଗୁଥିଲେ। ଆଉ ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ, କାରଣ ଆମେ ମାନେ ଗୋଟେ ଜାଗାରେ କାମ କରୁଛୁ, ଯେହେତୁ ଗୋଟେ ସାଥ ହେଇ କାମ କରୁଛୁ, ତ ସେମାନେ ଆମକୁ ସାହାଯ୍ୟ ବେଳେବେଳେ କରୁଛନ୍ତି, ଆମେ ବି ସାହାଯ୍ୟ କରିଦେଉଛୁ। ତ ଦେଖନ୍ତୁ, ସେପଟ ସାଇଡ଼୍ ସେମାନେ ଅଛନ୍ତି। ଏଟା ଯେତିକି ବି ସେଟିଂ ସେମାନେ ହିଁ କାମ କରୁଛନ୍ତି। ଆଉ ଯେତିକି ଆମେ ଇଟା ଯୋଡ଼ା ହଉ, ମାନେ କଂକ୍ରିଟ୍ କାମ ସବୁ ଆମେ କରୁଛୁ ଏଠି। ତ ଆମେ ଆରପଟ ସାଇଡ଼୍ କାମକୁ ଆସିଛୁ। ଆଉ ଆମ ରୁମ୍ଟା ଏଇଠୁ ଯାହାହେଲେ ବି ମାନେ ବେଶୀ ଦୂର ବି ନୁହଁ, 100 ମିଟର ଖଣ୍ଡେ ହେବ। ତ ସେତେ ଦୂରରୁ କାମକୁ ଆସିଛୁ। ଆଉ ମୁଁ ଭାବିଥିଲି ଆପଣମାନଙ୍କୁ କେବେ ଦେଖିବି କାମ ସମୟରେ। ଆଉ କାମ ସମୟରେ ଯେତେବେଳେ ଆମର ମାନେ ଠିକାଦାର ରୁହନ୍ତି, ସେ ସମୟରେ ମୁଁ ଦେଖେଇ ପାରୁନାହିଁ, କାରଣ ତାଙ୍କେ ଥାଇ ଗୋଟେ ମୋବାଇଲ ଗୀତ ଶୁଣିଲେ ବି ସେମାନେ ମନା କରନ୍ତି, ତ ସେଥିପାଇଁ ମୁଁ ଦେଖେଇ ପାରୁନଥିଲି। ଆଉ ବର୍ତ୍ତମାନ ଆମେ କାମରେ ଅଛୁ, ଆଉ ତଳେ 4 ଜଣ ଅଛନ୍ତି ହେଲା। ତ ପ୍ରଦୀପ ଭାଇ ତ ଆଜି ଗାଁକୁ ପଳେଇବେ, ଆଉ ଜଣେ ବି ପଳେଇଛନ୍ତି, ପପିନା ଭାଇ ପଳେଇଛନ୍ତି। ତ ଆଜି ପ୍ରଦୀପ ଭାଇ ପଳେଇବେ, ଆମେ 6 ଜଣ ହେଇଯାଇଥିଲୁ। ତ ଆମେ 6 ଜଣ ହେଇଯାଇଥିଲୁ, ତ ଆଜି ଆଉ ଜଣେ କମିଯିବ, 5 ଜଣ ହେଇଯିବ ଆଜିଠୁ ଆମେ 5 ଜଣ। ତାଙ୍କର ଟ୍ରେନ୍ ଅଛି 8ଟା ବେଳକୁ। ତ ଏବେ କାମ ଚାଲିଛି। ଆଉ ଦେଖନ୍ତୁ, ତ ଏପଟେ ବିନୋଦ ଆନା ଘର ଅଛନ୍ତି। ଆଉ ବିନୋଦ ତ ଏପଟେ କାମ ଚାଲିଛି। ଆଉ ତ ଏରା ଇଟା ଯୋଡ଼ା ଚାଲିଛି, ଆଉ ତଳେ ପ୍ଲାଷ୍ଟର କାମ ହେଉଛି କହିବାକୁ ଗଲେ।
ଆଉ ଏଠିକାର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଚାରିପଟେ ଯଦି ମାନେ ଜାଗା ନାହିଁ, କିନ୍ତୁ ପ୍ରାୟ ଜାଗାରେ ଖାଲି ନଡ଼ିଆ ଗଛ ହିଁ। ଘର ସେପଟେ ବି ନଡ଼ିଆ ଗଛ ଅଛି। ଆଉ କହିବାକୁ ଗଲେ ପ୍ରଦୀପ ଭାଇ ବହୁତ ତର ତର ବି କାମ କରୁଛନ୍ତି, କାରଣ ସେମାନେ ଯିବେ ନା ଏବେ, ତାଙ୍କର ବି ସମୟ ହେଇଗଲାଣି। ତ ବର୍ତ୍ତମାନ ଏବେ କାମ ଚାଲିଛି, ଆଉ କାମ ଛୁଟି ହେଲା ପରେ ଯେଉଁ ତଳେ କାମ ଲାଗିଛି ମୁଁ ସେମାନଙ୍କୁ ଦେଖାଉଛି। ସେମାନେ ଚାରିଜଣ ତଳେ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାମରୁ ଫେରୁଛୁ। ଆଉ ଆଜି ଟିକେ କାମରୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇନାହିଁ କିନ୍ତୁ ତ ଟାଇମ୍ କିଛି ହେଇନାହିଁ, କିନ୍ତୁ ଆଜି ଟିକେ ସନ୍ଧ୍ୟାବେଳ ବର୍ଷା ହେଲା, ସେଥିପାଇଁ ଟିକେ ଏବେ ଅନ୍ଧକାର ଦେଖାଉଛି, ଅଧିକ ଟାଇମ୍ ହେଲା ବେଳେ ଥରେ ପଡ଼ୁଛି, ନହେଲେ କିଛି ନାହିଁ। ତ ମୁଁ ଉପରକୁ ପହଞ୍ଚିଥିଲିଣି, ମଟର ଟିକେ ଚାଲୁ ନାହିଁ, ତ ମୁଁ ଯାଉଛି ତଳକୁ, ମଟର ଟିକେ ଚାଲୁ କରି ଆସିବି, କାରଣ ପାଣି ବି ଉପରେ ନାହିଁ ଆଜି। ତ ମଟର ଚାଲୁ କରି ପୁଣି ମୁଁ ଉପରକୁ ପଳେଇଲିଣି ଏବେ। ତ ଏମିତି ଆଗ ପଛ ହେଇକି ସମସ୍ତେ ଆସୁଛନ୍ତି, ନହେଲେ କିଏ ଆଗରୁ ଆଇନାହାନ୍ତି, ଆଗରୁ ଆସିନ ଆଇଲା। ତ ଦେଖନ୍ତୁ, ମୋ ରଜା ଘରିକା ବି ଏବେ ଆଗ ଆସିଛନ୍ତି, ଆଉ କିଏ ବି ଗାଧେଇ ନାହାନ୍ତି। ତ ଭାଇ ତ ଆମର ଯାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ି ଯାଉଛୁ, ଆଉ ତାଙ୍କର ସମୟ ହେଇଗଲାଣି ଏବେ ଟ୍ରେନ୍ ସମୟ। ଆଉ ଏମିତିରେ ତ କହିବାକୁ ଗଲେ ସେମାନେ ରିଜର୍ଭ ଇଏ କରିନାହାନ୍ତି, ଟିକେଟ୍ କାଟି ନାହାନ୍ତି, ତ ସେମାନେ ଚାଲୁରେ ଯିବେ, ଲୋକାଲରେ ଯିବେ। ତ ଦେଖନ୍ତୁ, ପ୍ରଦୀପ ଭାଇ ପୁରା ଆଜି ଦିଲ ଖୁସିରେ ଅଛନ୍ତି, କାରଣ ଗାଁକୁ ଯିବେ ଯେହେତୁ ଗାଁରେ ପୁରା ମଜାମସ୍ତି କରିବେ, କାରଣ ଆଗକୁ ବି କାର୍ତ୍ତିକ ମାସ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଆଉ ଦୀପାବଳି ଅଛି, ତ ତା ପୂର୍ବରୁ ସେମାନେ ପହଞ୍ଚିବାକୁ ଚାହୁଁଛନ୍ତି, ତ ସେମାନେ ଆଗରୁ ହିଁ କହୁଥିଲେ ଯିବେ ବୋଲି, ତ ଯାଉଛନ୍ତି। ଆଉ ତ ପ୍ରଦୀପ ଭାଇ, କେତେ ଖୁସି ଅଛ ଗାଁକୁ ଯିବା ପାଇଁ?
ବହୁତ ଖୁସି ଆଉ।
ତ ମିଳିମିଶି ରହୁଥିଲୁ, ବହୁତ ଖୁସି ଲାଗୁଥିଲା ବି। ତ ତାଙ୍କେ ଆଜି ପଳେଇବା। ଆଉ ଗଲା କାଲି ତ କାଲି ମାନେ ପଳେଇଛନ୍ତି ପପି ନାହିଁ, ତ ଆଜି ଆଉ ଜଣେ ମେମ୍ବର ଆମର ପରିବାର କଟି ଯାଉଛନ୍ତି, ନାଇଁ କି?
କଣ ହେଲା, ତମେ କାମ କରିବ, ମୁଁ ବି କଟିଯିବି।
ନାଇଁ, ସେମିତି କୁହ ନା, ଯାହେଲେ ଆମକୁ ଆର କେତେ ଦିନ ପାଇଁ ସାଥ ଦିଅ, ଆମକୁ ମିଶିକି କାମ କରିବା ନା। ତମେ ବି ପଳେଇବ, ସମସ୍ତେ ପଳେଇବ, ଆମେ କେମିତି କାମ କରିବୁ? ତ ଏବେ ଯାଉଛୁ ତାଙ୍କୁ ଟିକେ
ଛାଡ଼ିକି ଯାଇକିରି ଦୁଃଖ ଲାଗିଲାଣି, ଆଜି ଖୁସିର କଥା କହୁଛ।
ତ ତାଙ୍କୁ ଯାଇକି ରୋଡ଼ରେ ଛାଡ଼ି ପଳେଇ, ତାଙ୍କ ବସ୍ ବସେଇକି ପଳେଇବୁ, ତାଙ୍କେ ଟ୍ରେନ୍କୁ ଯିବେ। ଆଉ
ଜଣ ହେଲେ ବଡ଼।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ, ତ ବସ୍କୁ ଅପେକ୍ଷା କରୁଛୁ। ଆଉ ଦେଖନ୍ତୁ, ଚାରି ଜଣ ହେଇକି ଆସୁଛୁ, ମୋ ରଜା ଘରିକା ଆଉ ସେପଟେ ପ୍ରଦୀପ ଭାଇ ଅଛନ୍ତି। ତ ବସ୍କୁ ଅପେକ୍ଷା କରୁଛୁ, ଆଉ ତାଙ୍କୁ ବସ୍ରେ ବସେଇ ଦେଇକି ଆମେ ପଳେଇବୁ ଆମର ରୁମ୍କୁ। ଆଉ ପାଖରେ ଦେଖିପାରୁ। ବସି ପଇଲା। ହଁ? ତ ଫ୍ରେଣ୍ଡସ୍, ଆମେ ମେନ୍ ରୋଡ଼ରେ ଆମେ ମାନେ ବସ୍କୁ ଅପେକ୍ଷା କରି ପୁରା ଗୋଟେ ଘଣ୍ଟା ପାଖାପାଖି ରହିଲୁ। ତ ଏବେ ବସ୍ ଆସିଲା, ତ ଏବେ ବସେଇଦେଲୁ ପ୍ରଦୀପ ଭାଇଙ୍କୁ, ଆଉ ଆମେ ପଳଉଛୁ, ତାଙ୍କେ ବି ପଳେଇଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଗଲୁ ଆଉ ଛାଡ଼ି ଦେଇକି ପଳେଇଲୁ। ଆଉ ଆମେ ରୋଷେଇ ତ କରିକି ପଳେଇଥିଲୁ, ତ ଏବେ ଖାଲି ଖିଆ ହବ। ଆଉ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, କାରଣ ସମୟ ବହୁତ ହେଇଗଲାଣି ଆଉ ଲେଟ୍ ହେଇଗଲା। ତାଙ୍କୁ ବସ୍ ଜଗିଲୁ ଗୋଟେ ଘଣ୍ଟା। ତ ଏଠି ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ।